ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଗୁଳୁଗୁଳି ଓ ବିଜୁଳି କାଟରେ ନୟାନ୍ତ ଲୋକେ। ପଶ୍ଚିମ ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଜାରି। ସକାଳ ହେଲେ ଆରମ୍ଭ ହେଉଛି ଅସହ୍ୟ ତାତି। ଦିନ ବଢ଼ିବା ସହ ନିଆଁ ବର୍ଷାଉଛି ସୂର୍ଯ୍ୟ। ଏବେ ସାରା ଓଡ଼ିଶାରେ ଖରାର ପ୍ରକୋପ ଲୋକଙ୍କୁ କଲବଲ କରିଦେଇଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତାତି ସହ ଗୁଳୁଗୁଳି ଲୋକଙ୍କ ଅବସ୍ଥା ଖରାପ କରିଦେଇଛି। ରାଜ୍ୟରେ ଲଗାତାର ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପକୂଳରୁ ଉପାନ୍ତ ସବୁଠି ଗରମର ଅସହ୍ୟ ଯନ୍ତ୍ରଣା। ଦିନ ଦ୍ୱିପ୍ରହରରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଆଉ ତାପରେ ଅଘୋଷିତ ବିଜୁଳି କାଟ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ସବୁଠାରୁ ଅଧିକ ସାଂଘାତିକ ହୋଇଛି। ସମ୍ବଲପୁରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 43 ଡିଗ୍ରୀ ଓ ଝାରସୁଗୁଡ଼ାରେ 42 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳ ଅଞ୍ଚଳରେ ତାପମାତ୍ରା ତୁଳନାତ୍ମକ କମ୍ ଥିଲେ ମଧ୍ୟ ଗୁଳୁଗୁଳି ଲୋକଙ୍କୁ ନୟାନ୍ତ କରୁଛି। ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ଆସପାସ ଥିଲେ ମଧ୍ୟ ଅଧିକ ଆର୍ଦ୍ରତା କାରଣରୁ ଲୋକେ ଅଧିକ ଗରମ ଅନୁଭବ କରୁଛନ୍ତି। ଘରେ ଫ୍ୟାନ୍ ଚାଲିଲେ ମଧ୍ୟ ଆରାମ ମିଳୁନି। ରାତିରେ ମଧ୍ୟ ତାତି କମୁନଥିବାରୁ ଲୋକଙ୍କ ନିଦ ହଟିଯାଇଛି। ପାଣିପାଗ ବିଭାଗ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିଥିବା ନେଇ ସତର୍କ କରିଛି। ପଶ୍ଚିମ ଓଡ଼ିଶା ସମେତ ଅନେକ ଜିଲ୍ଲା ପାଇଁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ସମସ୍ତଙ୍କର ଅପେକ୍ଷା, କେବେ ବଦଳିବ ପାଗ, କେବେ ମିଳିବ ଏହି ଅସହ୍ୟ ଖରାରୁ ତ୍ରାହି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।